ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି। ସିରିଆରେ ସିରିଏଲ୍ ବିସ୍ଫୋରଣ। ସିରିଆ ରାଜଧାନୀ ଦାମାସ୍କସରେ ସିରିଏଲ୍ ବିସ୍ଫୋରଣ ହୋଇଛି। ଦାମାସ୍କସରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଏବଂ ବିସ୍ଫୋରଣରେ 4 ସୁରକ୍ଷାକର୍ମୀଙ୍କ ସହିତ 18 ଆହତ। ଏବେ ସିରିଆ ଗସ୍ତରେ ଅଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏବଂ ରାଷ୍ଟ୍ରପତି ମାକ୍ରନ୍ ରହୁଥିବା ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ମାକ୍ରନ୍ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଏବେ ରାଷ୍ଟ୍ରପତି ଭବନରେ ସେ ରହିଛନ୍ତି।